କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ସମସ୍ତେ ମାନିବାକୁ ଅପିଲ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଭାରତବର୍ଷର ଜନସାଧାରଣଙ୍କୁ ସାହାଯ୍ୟ କରିବାକୁ ସେ କହିଛନ୍ତି। ଏହା ସହିତ ଚାଷୀଙ୍କୁ ସହାୟତା କରିବା ପାଇଁ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି।
ଯାଉ ସରକାରଙ୍କୁ ଧନ୍ୟବାଦ, ସେ କଟକଣା ହଟେଇ ଦେଇଛନ୍ତି। କିନ୍ତୁ ଖାଲି କଟକଣା ତ ହଟେଇ ଦେଲେ ହେବ ନାହିଁ। ରବି ଚାଷରେ ସମ୍ପୂର୍ଣ୍ଣ ରୂପେ ଚାଷୀମାନେ ମାଡ଼ ଖାଇଲେ। ଭଲ ରବି ଚାଷ ହେଇଥିଲା, ସେଥିରୁ ଯାହା ଉତ୍ପାଦିତ ପଦାର୍ଥ ତାକୁ ବିକି ପାରିଲେ ନାହିଁ ବିଭିନ୍ନ କାରଣରୁ। ବର୍ତ୍ତମାନ ଖରିଫ ସିଜନ୍ ଆରମ୍ଭ ହେଇଗଲା, ଲୋକେ ଖରିଫ ଚାଷ କରିବେ କିପରି? ରବି ଋଣ ତ ଦେଇପାରିବେ ନାହିଁ। ତେଣୁ ଖରିଫ ଚାଷ କରିବା ପାଇଁ ଯାହା ଆବଶ୍ୟକତା ଅଛି, ପ୍ରଥମେ ବିହନ, ସାର, କୀଟନାଶକ ଏବଂ ଚାଷ କରିବା ପାଇଁ ଆର୍ଥିକ ସାହାଯ୍ୟ, ଏସବୁ ଯେଉଁ ଦରକାର, ଏ ତ ଋଣ ପାଇବେ ନାହିଁ। ତେଣୁ ପ୍ରଥମ ଷ୍ଟେଜରେ ସରକାର ନିଷ୍ପତ୍ତି କରିବାର ଅଛି ଯେ ସେ ରବି ଋଣ ଖିଲାପ ହେଲେ ମଧ୍ୟ ଖରିଫ ଋଣ ପାଇବାର ଅଛି। ସରକାର ଋଣ ଛାଡ଼ିବେ କି ଡେଫର ପେମେଣ୍ଟ କରିବେ, ସେ ବିଷୟରେ ନିଷ୍ପତ୍ତି ନେବାର ଅଛି।